ବୋଉ କ'ଣ କରୁଛନ୍ତି?
ଏଇଟା ଆଜି ତ ଗୁରୁବାର, ସବୁ ନିରାମିଷ ଖାଇବା। ପଶାଣି ପତ୍ର ମୁଁ ଦୁଇଟା ଧୋଇକି ଆଣିଛି।
କୋଉଠି ପସାଣ ପତ୍ର କୋଉଠି ପାଇଲେ?
ଏଇ ବାଇରେ ଲଗେଇଥିଲି ଆଉ।
ଓହୋ, ଏଇଟା ପସାଣ ପତ୍ର?
ହଁ, ଏଇଟା ପଶାଣି ପତ୍ର। ଆଉ ଏକୁ ଆମେ, ଇଏ ବହୁତ ଔଷଧ ଜାତୀୟ ଗଛ। ଆଣ୍ଠୁ ଗଣ୍ଠି ଧଇଲେ ଏକୁ ବାଟିକି ଲୋକ କଞ୍ଚାରେ ବି ପିଅନ୍ତି। ଆଉ ମୁଁ ଆଉ କଞ୍ଚାରେ ଆମେ କେହି ପିଇପାରିବୁନୁ। ଆଉ ଗ୍ରାଇଣ୍ଡିଙ୍ଗ କରିବି, ଏକୁ ଗ୍ରାଇଣ୍ଡିଙ୍ଗ କରିବି।
ଠିକ ଅଛି, ଚାଲନ୍ତୁ ସେ ଗ୍ରାଇଣ୍ଡିଙ୍ଗ। ଏଇଟା କ'ଣ ମସଲା?
ଜିରା, ଅଦା, ଗୋଲମରିଚ ବାଟିକି ରଖିଛି।
ଏଇଟା କ'ଣ ଖାଲି ବାଟି ବିକି କରିବେ ନା ଆଉ କ'ଣ ତା
ନାଇଁ, ୟା ଦେହରେ ଆଉ କିଛି ପଡ଼ିବନି। ଏଇଟାକୁ ବାଟିବା। ଅଳ୍ପ ଟିକେ ପାଣି ଦେଇକିରି ବାଟିବି। କଦଳୀ, ଗୋଟେ ଆଳୁ, ବାଇଗଣ ଟିକେ ପଡ଼ିକି ହେବ। ଏ ଟିକେ ସ୍ମେଲ୍ କରେ, କିନ୍ତୁ ଦେହ ପ୍ରତି ବହୁତ ଉପକାରୀ। ବିଶେଷତଃ ବୟସ୍କ ଲୋକମାନଙ୍କ ପାଇଁ ଏଇଟା ବହୁତ ଉପକାରୀ। ମୋ ପିଲାମାନେ ତ କେହି, ଛୋଟ ପିଲାମାନେ, ଝିଅମାନେ ତ କେହି ଖାଆନ୍ତିନି, ଶ୍ରୁତି ତ ଖାଏନି, ଆମେ ସବୁ ବଡ଼ ମଣିଷ ଖାଇବୁ। ମୁଁ ଶ୍ରୁତି ପଟ୍ଟନାୟକର ଜେଜେମା। ସେଇ ଯେଉଁ ପଶାଣି ପତ୍ର ବାଟିକି ରଖିଛି, ତାର ତରକାରୀ କରିବାକୁ ଯାଉଛି। କଡ଼େଇ ତାତିଗଲା। ତେଲ ବି ଏଥିରେ ବେଶୀ ଦରକାର ହୁଏନି, ଅଳ୍ପ ତେଲ। ତାତିଗଲା, ତେଜପତ୍ର ପକେଇବି। ଛୁଇଁ, କଦଳୀ, ଆଳୁ, ବାଇଗଣଟା ପରେ ପକେଇବି। ରସୁଣ, ସେଗୁଡ଼ା ଅଦା ଆଉ ଜିରା, ଗୋଲମରିଚ ବଟା ଟିକେ ଭାଜିବାକୁ ପଡ଼ିବ। ଏଠି ଟିକେ ଲୁଣ ଦେଉଛି। ମସଲା ଟିକେ ଭାଜି ହେଇଗଲା। ମୁଁ ଏଥର ଯେଉଁ ବାଟିକି ରଖିଛି ପଶାଣି ପତ୍ର, ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଦେଉଛି। ଦେଖାଯାଉଛି, ପାଣି ଦେଇଛି। ଏଇଟା ଝୋଳ ହେବ। ଏ ଭାତ ସାଙ୍ଗରେ ଖାଇବେ, ଡାଲି ବି ଦରକାର ହେବନି। ଏଇଟା ଫୁଟିଲେ ବାଇଗଣଟା ପକେଇବି। କଦଳୀ ଆଉ ସବୁ ଛୁଇଁ ସିଝି ଯାଇଛି, ତରକାରୀଟା ହେଇଗଲା। ମୁଁ ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ ପକେଇବି ଟେଷ୍ଟ ହେବା ପାଇଁ। ତରକାରୀଟା କମ୍ପ୍ଲିଟ୍ ହେଇଗଲା। ପଶାଣି ପତ୍ର ତରକାରୀ, ଗୋଲମରିଚ ଗୁଣ୍ଡ ତ ପକେଇଦେଲି, କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଯଦି ଟେଷ୍ଟ ଲାଗିବ ଏ ତରକାରୀ, ଯଦି ଏ ପତ୍ର ପାଇବେ, ତରକାରୀ କରିକି ଟେଷ୍ଟ କରିବେ, କରିକି କେମିତି ଲାଗୁଛି କହିବେ ଆଉ ଶ୍ରୁତି ପଟ୍ଟନାୟକକୁ ଜଣେଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଯଦି ଆପଣଙ୍କ ମନକୁ ପାଉଛି।